ଦେଖନ୍ତୁ, ମହାନଦୀର ଯେଉଁ ଜଳ ବିବାଦ ସମସ୍ୟା ଛତିଶଗଡ଼ ଏବଂ ଓଡ଼ିଶା ଭିତରେ, ଏଇଟା ଆରମ୍ଭ କରିଥିଲା କିଏ? ଏଇଟା ଆରମ୍ଭ କରିଥିଲା ବିଜେପି। ଯଦି ଆପଣଙ୍କର ମନେ ଥିବ, ଯେତେବେଳେ ରମଣ ସିଂଙ୍କ ସରକାର ଥିଲେ, 2003-4ରୁ 2018 ପର୍ଯ୍ୟନ୍ତ ମହାନଦୀରେ ସେମାନେ ଏତେ ବନ୍ଧ, ଆନିକଟ, ବ୍ୟାରେଜ ସବୁ କଲେ, ଯାହାଫଳରେ କି ମହାନଦୀରେ ଗୋଟେ ସଙ୍କଟ ସୃଷ୍ଟି ହେଲା ଏବଂ ଓଡ଼ିଶାରେ ମହାନଦୀର ଜଳ ପ୍ରବାହ ଗଭୀର ଭାବରେ ପ୍ରଭାବିତ ହେଲା। ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଦରକାର ହୀରାକୁଦରେ, ସେତିକି ପାଣି ଆସିଲା ନାହିଁ ଏବଂ ହୀରାକୁଦ ତଳ ମୁଣ୍ଡରେ ମଧ୍ୟ ଦେଖିଲେ ଆମେ ଖରାଦିନେ ପାଣିର ବହୁତ ସଙ୍କଟ ଦେଖାଦେଲା। ଏବଂ ଏଥିପାଇଁ ଦାୟୀ କିଏ ଥିଲା? ଏଥିପାଇଁ ଦାୟୀ ଥିଲା ସେତେବେଳର ରମଣ ସିଂ ସରକାର ଏବଂ ଯେଉଁଥିପାଇଁ ଏଇ ଯେଉଁ ହୀରାକୁଦର ସମସ୍ୟା ଦେଖାଦେଲା ଏବଂ ମହାନଦୀର ଜଳ ବିବାଦ ଦେଖାଦେଲା। ତାକୁ ନେଇକି ଆମେ ଆନ୍ଦୋଳନକୁ ଓହ୍ଲେଇଥିଲୁ, ମହାନଦୀ ବଚାଓ ଆନ୍ଦୋଳନ। ଏବଂ ତା ସହିତ ମଧ୍ୟ ରାଜ୍ୟ ସରକାର ଯାଇଥିଲେ ସୁପ୍ରିମକୋର୍ଟକୁ ଏବଂ ସୁପ୍ରିମକୋର୍ଟ ମହାନଦୀ ଟ୍ରିବ୍ୟୁନାଲକୁ ବସାଇଲେ, 2018 ମସିହା ମାର୍ଚ୍ଚ ମାସରେ ବସାଇଲେ। ଏବଂ ଆଜି ପର୍ଯ୍ୟନ୍ତ ଯଦି ଦେଖିବା ଆମେ, ତେବେ ମହାନଦୀ ଟ୍ରିବ୍ୟୁନାଲ ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କିଛି ସୁଫଳ ପାଇଲୁ ନାହିଁ। ଏବଂ ମୁଁ ଯେଉଁ ଯାଇଥିଲି ଏନ୍ଜିଟିକୁ, ଏନ୍ଜିଟି ଯେଉଁ ରାୟ ଦେଇଥିଲେ, ମଧ୍ୟବର୍ତ୍ତୀକାଳୀନ ରାୟ ଦେଇଥିଲେ, ସେ ରାୟରେ ସେ କହିଥିଲେ ଯେ ମହାନଦୀ ଉପରେ ଏଇଭଳି ଭାବରେ ବ୍ୟାରେଜ ବା ଯେଉଁ ମହାନଦୀ ଫ୍ଲୋକୁ ପ୍ରତିବନ୍ଧ କରିବା ପାଇଁ ଯାହା କରିଛନ୍ତି ଛତିଶଗଡ଼ ସରକାର, ତାହା ବେଆଇନ, ତାହା ଇଲିଗାଲ, ତାକୁ ବନ୍ଦ ରଖନ୍ତୁ। ଷ୍ଟେ ମାନେ ମଧ୍ୟ କରିଥିଲେ ସେତେବେଳେ ଏନ୍ଜିଟି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ମହାନଦୀ ଟ୍ରିବ୍ୟୁନାଲ ହେଲା ଏବଂ ଟ୍ରିବ୍ୟୁନାଲ 5 ବର୍ଷ, ପ୍ରଥମେ 3 ବର୍ଷ, 3 ବର୍ଷ ପରେ ଆଉ 2 ବର୍ଷ ଏକ୍ସଟେନସନ୍ ହେଲା ପରେ ମଧ୍ୟ ବିଚାର ହେଇପାରିଲା ନାହିଁ, ଆଡ଼ଜୁଡ଼ିକେସନ୍ ହେଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ମହାନଦୀର ଜଳ ବିବାଦର ସମାଧାନର ଯେଉଁ ଆଶା ଆମେ ମହାନଦୀ ଟ୍ରିବ୍ୟୁନାଲ ପାଖରୁ ପାଇନାହୁଁ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯାହା ମୋତେ କରୁଛନ୍ତି ଆପଣ ପ୍ରଶ୍ନ, ଯେ ସରକାର ବଦଳିଲା ପରେ ଛତିଶଗଡ଼ରେ କିଛି ନୂଆ କଥା ହେବ କି, ମହାନଦୀ ଜଳ ବିବାଦର ସମାଧାନ ହେଇଯିବ କି? ମୁଁ ଏକଥା କହିବାକୁ ଚାହେଁ ଯେ ଦୁଇ ରାଜ୍ୟ ସରକାର, ଛତିଶଗଡ଼ ଏବଂ ଓଡ଼ିଶା, ୟାଙ୍କ ଭିତରେ ଯଦି ସମ୍ପର୍କ ସେମାନେ ଯଦି ଏଷ୍ଟାବ୍ଲିଶ ନ କରିବେ, ୟା ଭିତରେ ଯଦି ସେମାନେ ବୁଝାମଣା ନ କରିବେ, ତେବେ ମହାନଦୀର ଜଳ ବିବାଦର ସମସ୍ୟା କେବଳ ମହାନଦୀ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେଲେ ଆମେ ବଡ଼ ଭୁଲ କରି ବସିବା। ଏବଂ ଯେମିତି ଭୁଲ ଆମେ ଦେଖିବେ ଆପଣ, କାବେରୀ ନଦୀ ଯେଉଁ ଜଳ ବିବାଦ, 25 ବର୍ଷ ଧରିକି କାବେରୀର ଜଳ ବିବାଦ ଚାଲିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କାବେରୀର ଜଳ ବିବାଦର ସମାଧାନ ହେଇପାରିଲା ନାହିଁ। ଏବଂ ଯେଉଁ ରାୟ ଦେଲେ, ଯେଉଁ ଦେଲେ ଆମର କାବେରୀ ଟ୍ରିବ୍ୟୁନାଲ, ସେ କାବେରୀ ଟ୍ରିବ୍ୟୁନାଲର ରାୟକୁ ମଧ୍ୟ କୌଣସି ରାଜ୍ୟ ସରକାର ମାନିଲେ ନାହିଁ। ନା କର୍ଣ୍ଣାଟକ ମାନିଲା, ନା ତାମିଲନାଡ଼ୁ ମାନିଲା। ଠିକ୍ ଅନୁରୂପ ଭାବରେ ଆଜି ପର୍ଯ୍ୟନ୍ତ ମହାନଦୀ ଟ୍ରିବ୍ୟୁନାଲ ତାର ରାୟ ପ୍ରକାଶ କରିନାହିଁ। ଆଉ ଆସନ୍ତାକାଲି ଯଦି ପ୍ରକାଶ କରେ, ତାହା ମଧ୍ୟ ଯେଉଁ ଜଳ ବିବାଦକୁ ନେଇ, ଜଳ ବିବାଦର ଯେଉଁ ମୂଳ ସମସ୍ୟାକୁ ସମ୍ବୋଧିତ କରିବ କି ନାହିଁ, ସେ ଗୋଟେ ବଡ଼ ପ୍ରଶ୍ନ। କାରଣ ଆମେ ଦେଖିଛେ ଭାରତବର୍ଷରେ ଯେତେବେଳେ ସବୁ ଟ୍ରିବ୍ୟୁନାଲ ହେଇଛି, ଏ ଟ୍ରିବ୍ୟୁନାଲ ଗୁଡ଼ିକ ସିନା ଜଳର ବିଭାଜନ କରେ, ଭାଗ ବସେଇ ଦିଏ ସିନା ଦୁଇ ରାଜ୍ୟ ଭିତରେ, କିନ୍ତୁ ମହାନଦୀ ବା ନଦୀର ତାର ଯେଉଁ ଭାଗ ଅଛି ଜଳ ଉପରେ, ସେ ଭାଗଟାକୁ ସେମାନେ ଠିକ୍ କରନ୍ତି ନାହିଁ, ନିର୍ଦ୍ଧାରଣ କରନ୍ତି ନାହିଁ। ମୋ ପାଇଁ ବଡ଼ ଚିନ୍ତାର କଥା ହେଉଛି, ମୋ ମହାନଦୀର ଯେଉଁ ତା ଜଳ ଉପରେ ଯେଉଁ ଭାଗ ଅଛି, ଯେଉଁ ଯାହାକୁ କୁହନ୍ତି ଏନଭାୟରମେଣ୍ଟାଲ ଫ୍ଲୋ ଯାହା ରହିବା କଥା, ତାକୁ ଟ୍ରିବ୍ୟୁନାଲ ଦେବ କି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ଏବଂ ଏଇ ଯେଉଁ ସରକାର ପରିବର୍ତ୍ତନ ହେଲା, ମୋତେ କାହିଁ ଦିଶୁନି ଯେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବ ବୋଲି। ଯଦି ହୁଏ, ମୁଁ ଭାରି ଖୁସି ହେବି।